ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଦୀନ ଜନ ରକ୍ଷଣ ଭକ୍ତବାଞ୍ଛା କଳ୍ପଦ୍ରୁମ ବିଶ୍ୱ ଚିନ୍ତାମଣି କୋଟି କୈବଲ୍ୟନାଥ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ କଥାମୃତ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା ଅଗଣିତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ସୁପ୍ରଭାତ, ଜୟ ଜଗନ୍ନାଥ। ଆମେ ଶୁଣୁଥିଲେ ମା ବୃନ୍ଦାଙ୍କର ଦେହର ଭସ୍ମକୁ ନେଇ ଭଗବାନ ବିଷ୍ଣୁ ବୋଳି ହେଇକିରି ଆଉ ବୈକୁଣ୍ଠ ଯାଉନାହାନ୍ତି, ସେଇ ଜାଗାରେ ଅଛନ୍ତି। ଅପର ପାର୍ଶ୍ୱରେ ଯେତେବେଳେ ରୁଦ୍ରଗଣମାନେ ଖବର ପାଇଗଲେ, ଶିବଗଣମାନେ ଖବର ପାଇଗଲେ ବୃନ୍ଦାବତୀଙ୍କର ହରଣ ହେଇଛି, ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ ହେଇଛି, ସମସ୍ତେ ସମର ରଣାଙ୍ଗନରେ ନୃତ୍ୟରତ ହେଲେ, ନାଚିଲେ। କହିଲେ ଜଳନ୍ଧର ଏଥର ନିଶ୍ଚିତ ମରିବ। ଜଳନ୍ଧର ଏ ଦୃଶ୍ୟ ଦେଖିକିରି ଆଶ୍ଚର୍ଯ୍ୟ ହେଲେ, କହିଲେ ଯୁଦ୍ଧ ସରିନି, ଯୁଦ୍ଧ ବିଜୟପ୍ରାପ୍ତ ହେଇନାହାନ୍ତି, ସେମାନେ ନୃତ୍ୟ କରୁଛନ୍ତି। ମନରେ ସଂଶୟ ଯେ କଲା ଅସୁର ମନେ ବିଚାରିଲା। ଜଳନ୍ଧର ମନରେ ସଂଶୟ ଆସିଲା, ବିଚାର କଲା, ଇଏ ରୁଦ୍ରଗଣ ମାନେ କ'ଣ ପାଗଳ ହେଇଗଲେ କି? ଔଦ୍ଧତ୍ୟ ପଣେ କେହୁ ସରି ରୁଦ୍ରଗଣକୁ ଚାହେଁ ବୋଲି। ଜଳନ୍ଧର କହିଲେ କେଡ଼େ ଔଦ୍ଧତ୍ୟ ମାନେ ଦେଖ, ଯୁଦ୍ଧ ଜିତି ନାହାନ୍ତି, ଏମାନେ ନୃତ୍ୟ ଆରମ୍ଭ କଲେଣି। ମନରେ ଆଶଙ୍କା କଲେ ଜଳନ୍ଧର। ଏବଂ ଶାସ୍ତ୍ର କ'ଣ କହୁଛନ୍ତି? କହିଲେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ମନରେ କଳ୍ପନା ଜଳ୍ପନା କେତେ ଲହଡ଼ି ମାରୁଛି ଜଳନ୍ଧରଙ୍କ ମନରେ। ଭଗବାନ ଶିବ ଏବଂ ଜଳନ୍ଧରଙ୍କର ରଣାଙ୍ଗନରେ ଯୁଦ୍ଧ ଚାଲିଛି ଏବଂ ଭୟଙ୍କର ଯୁଦ୍ଧ ହେଇଛି। ଜଳନ୍ଧର ଯେତେ ପ୍ରକାରର ମାୟା ରଚନା କଲେ ମଧ୍ୟ ଭଗବାନ ଶିବ ସେ ମାୟାକୁ ଭେଦ କରୁଛନ୍ତି। ଜଳନ୍ଧର ଯେତେ ଅସ୍ତ୍ରଶସ୍ତ୍ର ଭଗବାନ ଶିବଙ୍କୁ ପ୍ରୟୋଗ କଲେ ମଧ୍ୟ ତାହା ଶିବଙ୍କ ପାଖରେ ପ୍ରଭାବ ଶୂନ୍ୟ ହେଇଯାଉଛି। ଆଉ ଭଗବାନ ଶିବ ସମସ୍ତ ପ୍ରକାରର ଅସ୍ତ୍ର ପ୍ରୟୋଗ କରି କ୍ଷତ ବିକ୍ଷତ କରୁଛନ୍ତି ଜଳନ୍ଧରକୁ। ପରିଶେଷରେ ଜଳନ୍ଧର ବିଚାର କରୁଛି, ଏବେ ଭଗବାନ ଶିବ ଯେଉଁଭଳି ଭୟଙ୍କର ଯୁଦ୍ଧ, ଭୟଙ୍କର ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହେଉଛି ଜଳନ୍ଧର। ପରିଶେଷରେ ମାୟା ରଚନା କରିଛି ଜଳନ୍ଧର। ଭଗବାନ ଶିବ ନିଜେ ହାତରେ ସୁଦର୍ଶନ ଚକ୍ରକୁ ଧାରଣ କରି ଜଳନ୍ଧରର ବକ୍ଷସ୍ଥଳକୁ ଯେତେବେଳେ ନିକ୍ଷେପ କରିଛନ୍ତି, ଆଉ କି ଜଳନ୍ଧର ବଞ୍ଚିପାରିବ? ଚକ୍ର ଯାହା ଇଣ ପଡ଼ିଗଲା, ଅସୁର ବକ୍ଷ ବିଦାରିଲା। ଜଳନ୍ଧର ବକ୍ଷରେ ଯେତେବେଳେ ଯାଇକିରି ପଡ଼ିଗଲା ଚକ୍ର, ଆଉ କ'ଣ ଜଳନ୍ଧର ବଞ୍ଚିପାରିବ? ଜଳନ୍ଧରର ମୃତ୍ୟୁ ହେଲା। ରଣାଙ୍ଗନରେ ଜଳନ୍ଧର ପଡ଼ିଛି। ରୁଦ୍ରଗଣ ବିଜୟ ପ୍ରାପ୍ତ କରି ନୃତ୍ୟ ଆରମ୍ଭ କଲେ। ନୃତ୍ୟ କରନ୍ତି ଶିବଗଣ, ସ୍ୱର୍ଗେ ଦେଖନ୍ତି ଦେବଗଣ। ରଣାଙ୍ଗନରେ ଶିବଗଣମାନେ ନୃତ୍ୟ କରୁଛନ୍ତି। ଆକାଶରେ ଦେବତାମାନେ ଏତାଦୃଶ ଦୃଶ୍ୟକୁ ଦେଖି ପୁଷ୍ପବୃଷ୍ଟି କରୁଛନ୍ତି। ଜଗତେ ଧର୍ମ ସଂସ୍ଥାପିଲ, ଧନ୍ୟ ହେ ଈଶ୍ୱର ହୋଇଲ। କହିଲେ ଧର୍ମର ସଂସ୍ଥାପନା କଲ, ଧନ୍ୟ ହେ ତୁମେ ଈଶ୍ୱର ହୋଇଲ। ତୁମେ ହେଉଛ ପ୍ରକୃତରେ ଈଶ୍ୱର, ତୁମେ ହେଉଛ ଦେବଦେବ ମହାଦେବ। ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଅଶେଷ ଲୋକଙ୍କ ଜୀବନ ହେ ପ୍ରଭୁ ଶିବ ଭଗବାନ, ତୁ ନାଥ ପରମ ଦୟାଳୁ, ଦୁଷ୍ଟନି ବାରି ସନ୍ଥ ପାଳୁ। ଦେବଙ୍କ ହିତେ ଯୁଦ୍ଧ କଲୁ, ତମେ ଦେବତାଙ୍କ ହିତ ପାଇଁ ଯୁଦ୍ଧ କଲ ହେ ଦେବଦେବ ମହାଦେବ। ପ୍ରଭୁ ଆପଣଙ୍କର ଯେତେ ସ୍ତୁତି କଲେ ମଧ୍ୟ ତାହା କମ ହବ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦ, ବନ୍ଦେ ଶିବ ଶଙ୍କରಂ। ଭଗବାନ ଶଙ୍କରଙ୍କ ପାଖରେ ସ୍ତୁତି ନିବେଦନ କରିଛନ୍ତି ଦେବତାମାନେ ଏବଂ ଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିବାରୁ ସମସ୍ତ ଶ୍ରେୟ ଭଗବାନ ଶିବଙ୍କୁ ଦେଇଛନ୍ତି। ଦେଲା ପରେ ଗୋଟିଏ କଥା ଗୁହାରି କରି କହୁଛନ୍ତି, ବ୍ରହ୍ମାଦି ସକଳ ଦେବତା ଶିବଙ୍କୁ ପୁଛନ୍ତି ବାରତା। ବ୍ରହ୍ମାଦି ଦେବତାମାନେ ଶିବଙ୍କୁ ପଚାରୁଛନ୍ତି, କହିଲେ ପ୍ରଭୁ ବିଜୟଶ୍ରୀ ତ ମିଳିଲା, ଜଳନ୍ଧର ତ ବଧ ହେଲା, ଆପଣ ତ ଜଳନ୍ଧରକୁ ବଧ କଲେ, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି। ଭଗବାନ ଶିବ ପଚାରିଲେ କ'ଣ ଅସୁବିଧା ହେଇଛି? ନା ଏ ଜଳନ୍ଧରକୁ ବଧ କରିବା ପଛରେ ବୃନ୍ଦାବତୀର ଯେଉଁ ସତୀତ୍ୱର ପରାକାଷ୍ଠା ଥିଲା, ତାକୁ ଭଗବାନ ବିଷ୍ଣୁ ତ ଅପହରଣ କଲେ ଏବଂ ଅପହରଣ କରିଲା ପରେ ସେ ପତିବ୍ରତା ନାରୀ ବୃନ୍ଦାବତୀ ଯେଉଁ ଅଭିଶାପ ଦେଇଛି ବିଷ୍ଣୁଙ୍କୁ, ସେଥିରେ ପ୍ରଭୁ ମ୍ରିୟମାଣ ହେଇ ବୃନ୍ଦାବତୀର ଶରୀର ଭସ୍ମକୁ ଦେହରେ ବିଲେପନ କରି ପ୍ରଭୁ ବସିଛନ୍ତି ମ୍ରିୟମାଣ ହେଇ, କୁଆଡ଼େ ଯାଉନାହାନ୍ତି, କାହା ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି, ମନ ଦୁଃଖ କରିକିରି ବସିଛନ୍ତି। ପ୍ରଭୁ ପୁଣି ବୈକୁଣ୍ଠକୁ କେମିତି ଫେରିବେ ଆମକୁ ସେ ବାଟଟା କହ। ଭଗବାନ ଶିବ କହିଲେ ମୁଁ କହିପାରିବିନି। ହାତ ଯୋଡ଼ିଦେଲେ, କହ ଏ ଥକୁ ଉପଦେଶ, ବିଷ୍ଣୁ କେ ମନ୍ତେ ହେବେ ତୋଷ। କେମିତି ଭଗବାନ ବିଷ୍ଣୁଙ୍କ ଭିତରେ ସନ୍ତୁଷ୍ଟି ଆସିବ, ପ୍ରଭୁ କେମିତି ସନ୍ତୋଷ ହେବେ, ପୁଣି ବୈକୁଣ୍ଠକୁ ଫେରିବେ, ଏଇ ବାଟଟା ଆମକୁ ଟିକେ ବତାନ୍ତୁ। ଏଥକୁ କହିବା ଉପାୟ, ଏମନ୍ତ ବୋଲି ଦେବତାଏ। ଦେବତାମାନେ ପଚାରୁଛନ୍ତି, ପ୍ରଭୁ ଆପଣ କୁହନ୍ତୁ କେମିତି ଭଗବାନ ପୁଣି ବୈକୁଣ୍ଠ ଲୋକକୁ ଫେରିବେ, ପୁଣି ସମସ୍ତଙ୍କ ମନ ଯେଉଁଭଳି ଶାନ୍ତମ ଶାଶ୍ୱତମ କୁହାଯାଇଛି ନା, ଭଗବାନ ହେଉଛନ୍ତି ଶାନ୍ତ ପ୍ରସନ୍ନ ବଦନଂ ଶଶିବର୍ଣ୍ଣಂ ଚତୁର୍ଭୁଜଂ ପ୍ରସନ୍ନଂ ବଦନಂ ଧ୍ୟାୟେତ ସର୍ବବିଘ୍ନಂ ପ୍ରଶାନ୍ତଏ। ଭଗବାନଙ୍କର ରୂପ ହେଉଛି ପ୍ରସନ୍ନ। ସିଏ ଏମିତି ମ୍ରିୟମାଣ ହେଲେ ଜଗତ ସୁଖୀ ହେଉନି ଏ ରୂପକୁ ଦେଖି ପ୍ରଭୁଙ୍କର। ତେଣୁ ଆପଣ କୁହନ୍ତୁ କେମିତି ସେ ଆସିବେ? ବୋଲନ୍ତି ଶୁଣ ସର୍ବଦେବେ ବିଷ୍ଣୁ ବିସ୍ମୟ ମନ ଯେବେ। ଭଗବାନ ଶିବ କହୁଛନ୍ତି ଯେଉଁଠି ଅସୁବିଧା ହୁଏ ତାକୁ ସୁବିଧା କରିବା ଲୋକ ହେଉଛନ୍ତି ବିଷ୍ଣୁ। ତାଙ୍କ ମନରେ ଯଦି ଏଭଳି ମ୍ରିୟମାଣତା, ତାହେଲେ ମୁଁ ତ ବିସ୍ମୟ ହେଉଛି, ଏହାର ସମାଧାନ କେମିତି ବାହାରିବ? କ'ଣ କରିବା ନା ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନେ କେ ତାଙ୍କୁ ପାରିବ ପ୍ରବୋଧି, ମୋତେ ତ ନଦିଶଇ ବୁଦ୍ଧି। ତାଙ୍କୁ କିଏ ବୁଝେଇ ପାରିବ? ସମାଜ ସଂସାରରେ ତାଙ୍କୁ ବୁଝେଇଲା ଭଳିଆ କିଏ ଅଛି? ମୋତେ ତ କିଛି ବୁଦ୍ଧି ଦେଖାଯାଉନି। ଭଗବାନ ଶିବ କହୁଛନ୍ତି ଏକଥା ଦେବତାମାନଙ୍କୁ, ମୋତେ କିଛି ବୁଦ୍ଧି ଦେଖାଯାଉନି, କିଏ ତାଙ୍କୁ ବୁଝେଇ ପାରିବ? ଗୋଟେ କାମ କର, ତାଙ୍କୁ ଜଣେ କେବଳ ଚାହିଁଲେ ବୁଝେଇ ପାରିବେ। କିଏ ସେ? ନା ଯୋଗ ମା ୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କେମିତି କରାଯାଇପାରିବ ଏ ସୂତ୍ର ଜଣଙ୍କ ପାଖରେ ଅଛି। ନା କିଏ ସିଏ? ନା ସିଏ ହେଉଛନ୍ତି ବିଷ୍ଣୁଙ୍କର ଲୀଳା ସହଚରୀ ଯୋଗମାୟା, ଆଦିଶକ୍ତି, ପରାମ୍ବା, ଆଦିମାତା। ସିଏ ହେଉଛନ୍ତି ଭଗବାନଙ୍କର ଲୀଳା ସହଚରୀ ଯୋଗମାୟା। ସେଥିପାଇଁ ତ ସପ୍ତଶତୀ ଚଣ୍ଡୀରେ ମାଙ୍କୁ ସ୍ତୁତି କରାଗଲା। କ'ଣ କୁହାଗଲା ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଂସ୍ଥିତା ନମୋସ୍ତସ୍ୟୈ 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 ନମୋ ନମଃ। ସିଏ ହେଉଛନ୍ତି ଯୋଗମାୟା, ଯାହାଙ୍କର ବିନା ସହଯୋଗରେ ଭଗବାନ କୌଣସି ଲୀଳାକୁ ସମ୍ପାଦିତ କରନ୍ତି ନାହିଁ। ଚାଲ ଆମେ ସମସ୍ତେ ଯୋଗମାୟାଙ୍କୁ ଡାକିବା, ଆମେ ସମସ୍ତେ ଯୋଗମାୟାଙ୍କୁ ପ୍ରାର୍ଥନା କରିବା। ସେ ନିଶ୍ଚିତ ଭଗବାନ ବିଷ୍ଣୁଙ୍କର ଏ ସନ୍ତୁଷ୍ଟ ହେବାର କ୍ରିୟା, ସନ୍ତୁଷ୍ଟ ହେବାର ସୂତ୍ର ଆମ ସମସ୍ତଙ୍କୁ ବତେଇବେ। ତେଣୁ କ'ଣ କଲେ? କହିଲେ ତୁମ୍ଭେ ତାହାଙ୍କୁ କର ସ୍ତୁତି, ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ତମେ ତାଙ୍କୁ ସ୍ତୁତି କର, ନିଶ୍ଚିତ ଭାବରେ ଆମର ଯେଉଁ ଦୁର୍ଗତି ଅଛି ସେ ତାକୁ ନିଶ୍ଚିତ ଭାବରେ ଖଣ୍ଡନ କରିପାରିବେ। ତେଣୁ ଏମନ୍ତ କହି ଉପଦେଶ ହରଗ ମିଲେ କପିଳାସ। ଏ ପ୍ରକାରର ଉପଦେଶ ଦେବତାମାନଙ୍କୁ ପ୍ରଦାନ କରି ଭଗବାନ ଶିବ କପିଳାସ ଯାତ୍ରା କଲେ। ମା ଏ ସକଳ ଦେବତାମାନେ ଯୋଗମାୟାଙ୍କୁ ସ୍ତୁତି କରିବା ପାଇଁ ଜାହ୍ନବୀ ଜଳେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି, ସମସ୍ତେ ଗଙ୍ଗା ଜଳରେ ସ୍ନାନ କରି, ଗଙ୍ଗାରେ ସ୍ନାନ କରି ମା ଯୋଗମାୟାଙ୍କୁ ସ୍ତୁତି କରୁଛନ୍ତି। ନ ମନ୍ତ୍ରୋ ନ ଯନ୍ତ୍ର ତଦପି ତ ନ ଜାନେ ସ୍ତୁତି ମହ, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ସ୍ତୁତି କଥା, ପରଂ ଜାନେ ମାତಂ ତଦନୁସରଣଂ କ୍ଲେଶହରଣଂ। ମାଙ୍କୁ ସ୍ତୁତି କରୁଛନ୍ତି। ନ ମନ୍ତ୍ରୋ ନ ଯନ୍ତ୍ର, ମା ଆମକୁ ମନ୍ତ୍ର ଜଣା ନାହିଁ, ଆମକୁ ଯନ୍ତ୍ର ଜଣା ନାହିଁ, ଆମକୁ ସ୍ତୁତି ଜଣା ନାହିଁ, ଆମକୁ କିଛି ଜଣା ନାହିଁ। ପରଂ ଜାନେ ବିଲପନଂ, ମା, ଆମକୁ କିଛି ଜଣା ନାହିଁ। ମାତସ୍ତଦନୁସରଣ କ୍ଲେଶ ହରଣ। ମା, ଆମେ ତୁମ ପାଖରେ ଶରଣ ପଶୁଛୁ, ଆମର କ୍ଲେଶକୁ ହରଣ କର। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କ ପାଖରେ ସକଳ ଦେବତାମାନେ ଯେତେବେଳେ ସ୍ତୁତି ନିବେଦନ କଲେ, ମାଙ୍କୁ ଯେତେବେଳେ ଆକୁତି କାକୁତି ହେଲେ, ବିନତି ହେଲେ, ମାଙ୍କ ପାଖରେ ନିଉଛାଳି ହେଲେ, ସେ ତ ମା ନା, ତେଣୁ ମା ଆବିର୍ଭାବ ହେଲେ। ସର୍ବବୋଦନେ ସ୍ତୁତି ବୋଲନ୍ତି ନମୋ ଆଦିଶକ୍ତି। ହେ ଆଦିଶକ୍ତି, ହେ ପରାମ୍ବା, ମନମୋହିନୀ ମହାମାୟା ବିଶ୍ୱ ସମ୍ଭବ ବିଶ୍ୱକାୟା। ଆପଣ ହେଉଛନ୍ତି ସକଳ ଜଗତର ଅଧିଷ୍ଠାତ୍ରୀ। ସର୍ବମଙ୍ଗଳା ନାମ ବହୁ, ଆଶ୍ରିତ ଜନ ଦୁଃଖ ଦହୁ। ମା, ଆପଣଙ୍କର ନାଁ ହେଉଛି ସର୍ବମଙ୍ଗଳା। ଆପଣ ସମସ୍ତଙ୍କର ମଙ୍ଗଳ ପ୍ରଦାନ କରନ୍ତି, ଦୁଃଖକୁ ଦହନ କରିପାରନ୍ତି, ସେଥିପାଇଁ ତ ଆପଣ ହେଉଛନ୍ତି ମଙ୍ଗଳ ପ୍ରଦାୟିନୀ ମା। ଆମ୍ଭେ ତୋ ହର ନିଜ ଭୃତ୍ୟ, କରୁଣା କର ଆଦି ମାତ। ଆମେ ସମସ୍ତେ ତମର ଭୃତ୍ୟ ମା। ଦେବତା ମାନେ ନିଉଛାଳି ଏଇ କଥା କହୁଛନ୍ତି, କହିଲେ ଆମେ ତମର ଭୃତ୍ୟ, ଆମକୁ ତୁମେ ଦୟା କର, ଆମକୁ ତୁମେ କରୁଣା କର ମା। ଆମକୁ ଯଦି ତୁମେ ଦୟା ନ କରିବ, ଆଉ କିଏ ଆମକୁ ରକ୍ଷା କରିବ? ଯେସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ। ଆକାଶରେ ଗୋଟେ ଧୁମାଳ ବର୍ଣ୍ଣ ହେଇ ଗୋଟେ ଅତ୍ୟନ୍ତ ବିକଟାଳ ପରିବେଶ ତିଆରି ହେଲା, ଦେଖାଗଲା। ତେଜ ବିକାଶ ଦଶ ଦିଶେ, ରବି ମଣ୍ଡଳେ ଅଗ୍ନି କିସେ। ସତେ ଯେମିତି ଦୃଶ୍ୟମାନ ହେଲା ଏ ଧୁମାଳ ଭିତରୁ ଗୋଟିଏ ଅଗ୍ନିର ତେଜ ଦୀପ୍ତ ଶିଖା ଜାଜୁଲ୍ୟମାନ ପରିସ୍ଥିତିରେ ଆସୁଛନ୍ତି। ସକଳ ଦେବତାମାନେ କରଯୋଡ଼ି ଠିଆ ହେଇଛନ୍ତି। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ, ଯେମନ୍ତେ ବିରାଜଇ ପ୍ରଭା ଯେହ୍ନେ ଅସୁର ରତ୍ନ ଆଭା। ମାଙ୍କର ଦିବ୍ୟ ପ୍ରକଟିତ ବଦନ, ପ୍ରକଟିତ ସ୍ୱରୂପକୁ ଦର୍ଶନ କରି ସକଳ ଜଗତର ଦେବତା, ନର, କିନ୍ନର, ଗନ୍ଧର୍ବ ସମସ୍ତେ ସ୍ତମ୍ଭୀଭୂତ ହେଇଛନ୍ତି। ମାଙ୍କ ଚରଣରେ ନିଜକୁ ନିଉଛାଳି କରିଛନ୍ତି, ସମର୍ପିତ କରିଛନ୍ତି, ଆଉ କହୁଛନ୍ତି, ହେ ଦେବତାମାନେ ଶୁଣ ଶୁଣ, ମୁହିଁ ଜାଣିଲି ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ମୁଁ ତୁମ ମନ କଥା ଜାଣିଲି, ତମେ ସମସ୍ତେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛ। ମୁଁ ହେଉଛି ଆଦିମାତା, ସେ ହେଉଛନ୍ତି ଆଦି ନାରାୟଣ। ଯୋଗମାୟା ହେଉଛନ୍ତି ଆଦି ଶକ୍ତି ଅର୍ଥାତ୍ ପ୍ରକୃତି, ଆଉ ଭଗବାନ ନାରାୟଣ ମହାବିଷ୍ଣୁ ହେଉଛନ୍ତି ପରମ ପୁରୁଷ। ତେଣୁ ଯୋଗମାୟା କହିଲେ, ମୁଁ ତୁମର ମନ କଥା ଜାଣିଲି, କେମିତି ସନ୍ତୋଷ ହେବେ ଭଗବାନ ତୁମେ ଏ କଥା ବିଚାର କରୁଛ। ଏକଥା କହିବା ବିଚାରୀ ସଂସାରେ ତିନି ରୂପ ଧରି। ବିଷ୍ଣୁ କେମିତି ସନ୍ତୁଷ୍ଟ ହେବେ ମୁଁ ତା ସୂତ୍ର ତୁମକୁ କହୁଛି ନା। କେମିତି ସନ୍ତୁଷ୍ଟ ହେବେ ନା, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ତିନି ପୁଞ୍ଜି, ତିନିଟା ବୀଜ ତୁମକୁ ଦେଇକରି ଯାଉଛି, ଏବଂ ଏ ତିନିଟା ବୀଜ ଯେତେବେଳେ ଦ୍ରୁମରେ ପରିଣତ ହେବ, ଅର୍ଥାତ ଏ ବୀଜ ଯେତେବେଳେ ପ୍ରସ୍ଫୁଟିତ ହେବ ଏବଂ ସେଇ ପ୍ରସ୍ଫୁଟିତ ବୀଜ ଦ୍ୱାରା, ପ୍ରସ୍ଫୁଟିତ ବୃକ୍ଷ ଦ୍ୱାରା ବିଷ୍ଣୁଙ୍କୁ ସନ୍ତୁଷ୍ଟ କରାଯାଇପାରିବ। ପ୍ରଭୁ କେମିତି ସନ୍ତୁଷ୍ଟ ହେବେ ଶୁଣ। ଗଗନେ ହୋଇଲେ ଅଦୃଶ୍ୟ, ପୁଣି ଭୂମିରେ ପରବେଶ, ଏମନ୍ତେ କହି ମହାଦେଇ ଅନ୍ତେ ବି ଦୂତ ପ୍ରାୟ ଯାଇ। ଦେବତାମାନଙ୍କୁ ଏକଥା କହିକିରି ମା ଅନ୍ତର୍ଧ୍ୟାନ ହେଇଗଲେ ଏବଂ ତିନିଟା ରୂପ ମିଳିଲେ ତିନି ରୂପ ଧରି, ନାମ ଶାରଦା ଶ୍ରୀ ହରି। ସେଇ ଯୋଗ ମାୟା ତିନି ରୂପରେ ନିଜକୁ ବିଭାଜିତ କଲେ। ଆମେ ସମସ୍ତେ ଜାଣିଛେ ମାଙ୍କର ତିନିଟା ରୂପ ଯଦିଓ ବର୍ଣ୍ଣନା ହେଇଛି ସପ୍ତଶତୀ ଚଣ୍ଡୀରେ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଠିକ୍ ସେମିତି ଏଠି ମା ଯୋଗମାୟା କହୁଛନ୍ତି, ମୁଁ ତିନିଟା ରୂପରେ ନିଜକୁ ପ୍ରକଟିତ କରିବି। ଏବଂ ସେ ତିନିଟା ରୂପ କ'ଣ ନା, ଶ୍ୱେତ କୁସୁମ କୃଷ୍ଣକାନ୍ତି ତ୍ରିଲୋକ ମହନ୍ତି ତ୍ରିମୂର୍ତ୍ତି। ଶ୍ୱେତ, କୁସୁମ ଏବଂ କୃଷ୍ଣକାନ୍ତି ଏଭଳିଆ ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ ତିନୋଟି ବୀଜ ପ୍ରଦାନ କଲେ। କହିଲେ ତିନି ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ଏ ଯେଉଁ ତିନି ମୁଷ୍ଟି, ତିନି ମୁଠା ବୀଜ ମୁଁ ତୁମକୁ ପ୍ରଦାନ କଲି, ଏ ତିନି ମୁଠା ବୀଜ ବପନ କର। ଇଏ ଯେତେବେଳେ ବୃକ୍ଷରେ ବିରାଜମାନ ହେବେ ଏବଂ ସେଇ ବୃକ୍ଷରେ ପଲ୍ଲବମାନେ ଯେତେବେଳେ ପ୍ରକଟିତ ହେବେ, ସେଇ ପଲ୍ଲବ ଦ୍ୱାରା ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହେବେ। ଏ ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ତାଙ୍କ ପାଖରେ ଏ ବୀଜ ଯେତେବେଳେ ଏ ପତ୍ର ପହଞ୍ଚିବ, ପ୍ରଭୁ ବିଷ୍ଣୁ ସେତେବେଳେ ଖୁସି ହେବେ। ଆଉ ଶୁଣ, ଏ ବୀଜ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନେ ମୁଖ୍ୟ। ଏ ବୃକ୍ଷମାନଙ୍କର ଯିଏ ସେବା କରିବେ ସଂସାରରେ, ସେମାନେ ମଧ୍ୟ ମୁଖ୍ୟ ପଥର ପଥିକ ହେବେ। ସବୁ ମାନବକୁ ଚାରିଟା ପୁରୁଷାର୍ଥ ଦରକାର: ଧର୍ମ, ଅର୍ଥ, କାମ, ମୋକ୍ଷ। ଆଜି କହୁଛନ୍ତି ମା ମହାମାୟା, କହିଲେ ଏ ବୃକ୍ଷମାନଙ୍କୁ ଯିଏ ସେବା କରିବେ କଳିଯୁଗରେ, ମାନବମାନେ ମଧ୍ୟ ମୁଖ୍ୟ ପଥର ପଥିକ ହେବେ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ, ଦେବତାମାନଙ୍କର ମଧ୍ୟ ମଙ୍ଗଳ ହେବ। ଦେବତାମାନଙ୍କର ମଙ୍ଗଳ ପାଇଁ ମଧ୍ୟ ଏ ବନସ୍ପତିମାନେ କାମରେ ଲାଗିବେ। ହୋଇବ ସର୍ବକାମ ସିଦ୍ଧି ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏ ବୃକ୍ଷମାନଙ୍କୁ ଯିଏ ସେବା କରିବେ, ଯିଏ ପୂଜା କରିବେ, ତାଙ୍କୁ ସକଳ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେବ। ସିଦ୍ଧି କେବଳ ସିଦ୍ଧି ପ୍ରାପ୍ତ ହେବ ନାହିଁ, ସିଦ୍ଧି ପ୍ରାପ୍ତ ହେବା ସହିତ ନାରାୟଣଙ୍କୁ ମଧ୍ୟ ଏ ବୃକ୍ଷର ସେବା ଯେଉଁମାନେ କରିବେ, ଭଗବାନ ନାରାୟଣଙ୍କର ମଧ୍ୟ ସେମାନେ କୃପା ପାତ୍ର ହେବେ। ଭଗବାନ ନାରାୟଣ ମଧ୍ୟ ସେଥିରେ ଖୁସି ହେବେ, ସନ୍ତୁଷ୍ଟ ହେବେ। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ଏକଥା କହି ଶୁଭ୍ରକେଶୀ ମା ଭଗବତୀ ମହାମାୟା ଜଗତ ଜନନୀ ସିଏ ଅନ୍ତରୀକ୍ଷରେ ବିଲୀନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ ମା, ଯିଏ ସକଳ ଜଗତର ସମସ୍ତ ଗୁପ୍ତ କଥାକୁ ପ୍ରକଟ କରିଦେଲେ, କହିଦେଇକିରି ଗଲେ। କହିଲେ ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ। ତେଣୁ ଭଗବାନ ନାରାୟଣଙ୍କ ପାଖକୁ ପଳେଇଲେ। ତହୁଁ ସକଳ ସୁର ମୁନି ତ୍ରିବନସ୍ପତି ବୀଜ ଘେନି। ଏଇ ଯେଉଁ ତିନୋଟି ବୀଜର ବନସ୍ପତି, ଏ ତିନି ବୀଜକୁ ନେଇ ମୁନିମାନେ କ'ଣ କଲେ ନା ମାଟିରେ ବପନ କଲେ। ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନରଞ୍ଜି। ଇଏ ହେଉଛନ୍ତି ତିନି ଦେବତାଙ୍କର ତିନି ମଞ୍ଜି, ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ଅଂଶ ଭାବରେ ଇଏ ତିନି ବୀଜ ଆଣି ବପନ କରିବା ପାଇଁ ମୁନିମାନେ ନିଷ୍ପତ୍ତି ନେଲେ। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଝାପୁରୀ। ଏ ବୀଜ ମାନଙ୍କୁ ଦେବତାମାନେ, ମୁନି ସନ୍ଥ ମହାତ୍ମାମାନଙ୍କ ଗହଣରେ ଦେବତାମାନେ ପୃଥିବୀରେ ବୀଜ ବପନ କରି ନିଜର ସ୍ୱର୍ଗକୁ ଚାଲିଗଲେ। ଏ ବୀଜ ପ୍ରକଟ ହେଲା ପରେ କେଉଁ ବୃକ୍ଷରେ ନାମିତ ହେଲା ସେ କଥାକୁ ତ ଆମେ ନିଶ୍ଚିତ ଶ୍ରବଣ କରିବା, କିନ୍ତୁ ବର୍ତ୍ତମାନ ସମୟ ଆମକୁ ସୂଚନା ଦେଲାଣି, କଥାକୁ ଏଇଠି ବିଶ୍ରାମ କରିବା ଆଜି ପାଇଁ। ପୁଣି ଆଗାମୀ କଥାରେ ଏ କଥାକୁ ଆମେ କଥାମୃତରେ ଶ୍ରବଣ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।